ବହୁତ ପ୍ରକାର ଜିନିଷ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଗୋଟେ ଜବରଦସ୍ତ ତରକାରୀ, ଯାହା ତିଆରି ହେଇଛି ନୂଆ ଉପାୟରେ ବେସନକୁ ନେଇକି। ବାସ୍ନା ସ୍ୱାଦରେ ତ ଭରପୁର ହେଇଥାଏ। ଦେଖିଲା ମାନେ ଏ ତରକାରୀକୁ ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଇଥାଏ, ଗରମ ଭାତ ସହିତ କିମ୍ବା ପରଟା ରୁଟି ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ କିମ୍ବା 125 ଗ୍ରାମର ବେସନ, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 10 ବଡ଼ ଚାମଚ। ଲମ୍ବା ପତଳା ପତଳା କରି କାଟି ରଖିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, ଦୁଇଟି ଛୋଟ ସାଇଜ୍ର ଟମାଟୋ, ଯାହାର ମଞ୍ଜି କାଢ଼ି ନେଲା ପରେ ତାକୁ କାଟି ନେଇଛି ଏମିତି ଛୋଟ ଛୋଟ କରିକି। ତା ସହିତ ନେଇଛି ଅଦା ରସୁଣର ପେଷ୍ଟ, ଦୁଇଟି କଞ୍ଚା ଲଙ୍କାର କଟା, ଗୋଟା ଗରମ ମସଲା ଭିତରେ ନେଇଛି 7-8ଟି ଲବଙ୍ଗ, 1 ଇଞ୍ଚ ଡାଲଚିନି, ଛୋଟ ଗୁଜୁରାତି ଗୋଟିଏ, ବଡ଼ ଗୁଜୁରାତି ଗୋଟିଏ, ତା ସହିତ ଗୋଟିଏ ତେଜପତ୍ର। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସୁରୀ ମେଥି, ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ପ୍ରଥମେ ଗୋଟେ ଚଉଡ଼ା ଜାଗାରେ ନେଇଯିବା ଛାଣିକି ଗୋଟେ ବୋଲ୍ ବେସନକୁ। ଆଉ ତାପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସମାନ ପରିମାଣର କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ତା ସହିତ ମଧ୍ୟ ସମାନ ପରିମାଣର ଧନିଆ ଗୁଣ୍ଡ, ତା ସହିତ ଭଜା ଜିରା ଗୁଣ୍ଡ ଆଉ ଗରମ ମସଲା। ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଧା ଚାମଚ ଅଦା ରସୁଣର ପେଷ୍ଟ। ସବୁକୁ ଦେଇକି ଏଠି ମୁଁ ଟିକେ ଗୋଳେଇ ନେଉଛି। ଆଉ ତା ସହିତ ମଧ୍ୟ ଦେଇଦେଇଛି ଗୋଟେ ଚାମଚ ଭରିକି ଗୋଟେ ବୋଲ୍ ପାଇଁ ରିଫାଇନ୍ ତେଲ କିମ୍ବା ଆପଣ ସୋରିଷ ତେଲ ବି ନେଇପାରିବେ। ତ ସବୁକୁ ପୁରା ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମିଶିଯିବ। ଆଉ ପାଖାପାଖି 30 ସେକେଣ୍ଡ ପାଇଁ ୟାକୁ ଗୋଳେଇ ନେଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରିକି କିମ୍ବା ଝିଟା ଅନୁସାରେ ପାଣି ମାରିକି ହାଲକା ହାତରେ ଗୋଳେଇ ନେବା। ବିଲକୁଲ ବି ଆକୁ ଆପଣ ଚାପିକି କିମ୍ବା ଟାଇଟଲି ଆକୁ ଆପଣ ବାଇଣ୍ଡ କରିବେନି। ଆମକୁ ଏଠି ବିଲକୁଲ ଏଇଭଳିଆ ପୁରା କଅଁଳିଆ ଅଟାର ଚକଟା ଯେମିତି ହେଇଥାଏ ସେଭଳି ଦରକାର। ଆଉ ତା ସହିତ ଛୋଟ ଛୋଟ କରିକି ଯେମିତି ବିଲକୁଲ ଏଠି ମୁଁ କାଢ଼ୁଛି ସେଇଭଳିଆ ଆପଣ ଛୋଟ ବଡ଼ କରିକି ସବୁକୁ କାଢ଼ି ନେବେ, କିନ୍ତୁ କିଛି ବି ଚାପିବେନି। ଖାଲି ଏମିତିଆ ଯେମିତି ଫାଙ୍କ ଫାଙ୍କ ଅଛି ଦେଖିପାରୁଛନ୍ତି, ବିଲକୁଲ ଏଇଭଳିଆ ଥିଲେ ବଢ଼ିଆ ସେ ଛାଣି ହେଇଥାଏ, ତେଲ ଯାଏ, ଆଉ ତା ସହିତ ବଢ଼ିଆ ସେ ଗ୍ରେଭି ଭିତରକୁ ଯାଇକି ସୋକ୍ ବି ହେଇଥାଏ। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ବନେଇ ନେଇଛି ପୁରା ହାଲକା ହାତରେ। ଆଉ ଆକୁ ସବୁ ଭାଜିବା ପାଇଁ ମଧ୍ୟ ଏଠି ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଗରମ କରିନେଇଛି, କିମ୍ବା ଆପଣ ସୋରିଷ ତେଲ ବି ନେଇପାରିବେ। ଆଉ ଯେତିକି ଜାଗା ଧରିବ ସେଇ ଅନୁସାରେ ବେସନର ଖଣ୍ଡ ଗୁଡ଼ିକୁ ଦେଇକି ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ। କିନ୍ତୁ ମନେ ରଖନ୍ତୁ, ଆକୁ ଅଧିକ ସମୟ ଛାଣିକି କ୍ରିସ୍ପି ବନେଇବାର ବିଲକୁଲ ନାହିଁ। ହାଲକା ଖାଲି ସେଟ୍ ହେଇଯାଇଥିବ ଆଉ ତା ସହିତ ଭିତର ସିଝିଥିବ, ଟିକେ ନରମ ରହିଥିବ, ସେଇଭଳିଆ ହିଁ ଏଠି ଆମକୁ ହାଲକା ବ୍ରାଉନ୍ କଲର୍ ଆସିଲା ମାନେ ତେଲରୁ ଭଲସେ ଛାଣିକି କାଢ଼ି ନେବାର ଅଛି। ନହେଲେ ଯଦି ଅଧିକା କ୍ରିସ୍ପି କିମ୍ବା ଟାଣ ବନେଇଦେବେ, ତେବେ ଝୋଳକୁ ଗଲା ପରେ ବହୁତ ସମୟ ଲାଗିଯାଇଥାଏ ପୁଣି ଇଏ ଆମର ଭିତର ନରମ ହେବା ପାଇଁ। ତ ଏମିତିଆ କରିକି ଦେଖନ୍ତୁ, ମୁଁ ଦୁଇ ବ୍ୟାଚ୍ ଯାକ ଆକୁ ମୁଁ ଛାଣି ନେଇଛି, ହାଲକା ବ୍ରାଉନ୍ କଲର୍ ଆସିଯାଇଛି ଆଉ ତା ସହିତ ଭିତର ନରମ ମଧ୍ୟ ଅଛି, ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆକୁ ରଖିଦେବା ପରେ ୟୁଜ୍ କରିବା ପାଇଁ। ଯିବା ଆମର ଝୋଳ କିମ୍ବା ଗ୍ରେଭି ବନେଇବା ପ୍ରୋସେସ୍କୁ। ତା ପାଇଁ ନେଇଥିବା ଗୋଟା ଗରମ ମସଲାକୁ 15-20 ମିନିଟ୍ ପାଇଁ ପାଣିରେ ବତୁରେଇ ନେଇଛି, ତାହାଦ୍ୱାରା ସୁବିଧାରେ ଗ୍ରାଇଣ୍ଡ ହେଇଥାଏ। ଆଉ ଆକୁ ଦେଖନ୍ତୁ, ଏଠି ମୁଁ ଏ ପାଣିକୁ ଛାଣି ନେଇଛି, ଯେଉଁଟାକି ବଢ଼ିଆ କଲର୍, ବାସ୍ନା ଆଉ ଟେଷ୍ଟ ଗ୍ରେଭିରେ ଦେଇଥାଏ। ତା ସହିତ ଏଇ ଛଣାକୁ ଯେଉଁଟା ଖଦଡ଼ା ଅଂଶ ରହିଗଲା ପାଟିକୁ ନ ଲାଗିବା ପାଇଁ ତ ଏଠି ମୁଁ ଛାଣି ନେଇଛି, କିନ୍ତୁ ଆକୁ ଆପଣ ୟୁଜ୍ କରିପାରିବେ ଆଉ ଥରେ ଯେତେବେଳେ ଚା ଯଦି ବନାଉଛନ୍ତି, ସେଇଥିରେ ଫୁଟେଇବା ସମୟରେ ଆକୁ ଦେଲେ ବଢ଼ିଆ ବାସ୍ନା ଚାହାରେ ଆସିଥାଏ। ଆଉ ଏବେ ଏଠି ମଧ୍ୟ ବଳକା ତେଲ ମୋର ଗରମ ହେଇଯାଇଛି, ଦେଇଦେଉଛି ଗୋଟିଏ ତେଜପତ୍ର, ଅଧା ଚାମଚରୁ ବି କମ୍ କି 1/4 ଟେବୁଲ୍ ସ୍ପୁନ୍ ଜିରା ଦେଇକି ଟିକେ ଫୁଟେଇ ନେଲା ପରେ କାଟି ରଖିଥିବା ପିଆଜ ସବୁ ଦେଇଦେବା, ତା ସହିତ ଅଳ୍ପ ଟିକେ ଲୁଣ। ଯେମିତି ଆମେ ସବୁବେଳେ କହିଥାଏ ଯେ ପିଆଜରେ ଟିକେ ଆଗରୁ ଏମିତି ଲୁଣ ଦେଇଦେବା ଦ୍ୱାରା ଜଲ୍ଦି ତ ଭାଜି ହେଇଥାଏ, ତା ସହିତ କ୍ୟାରାମେଲାଇଜ୍ ହେଇକି ହାଲକା ଗୋଟେ ମିଠା ଟେଷ୍ଟ ବି ଦେଇଥାଏ, ତ ବହୁତ ବଢ଼ିଆ ଲାଗିଥାଏ। ତ ଏମିତି କରିକି ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଭଲ ଭାବରେ ପୁରା ଭାଜି ନେବା। ବ୍ରାଉନ୍ କରିକି ଆକୁ ଏଠି ଆମକୁ ଭାଜିବାର ଅଛି, ତ ଗ୍ରେଭିର ବଢ଼ିଆ କଲର୍ ବି ଆସିଥାଏ। ତାପରେ ଏଥିରେ ଗୋଟେ ଚାମଚ ଅଦା ରସୁଣର ଛେଚାକୁ ଦେଇକି କେବଳ କିଛି ସେକେଣ୍ଡ ପାଇଁ କଞ୍ଚା ଗନ୍ଧ ଚାଲିଯିବା ପର୍ଯ୍ୟନ୍ତ ଗୋଳେଇ ନେଲା ପରେ ଦେଇଦେଉଛି ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍, ଆଉ ସମାନ ପରିମାଣର ଭଜା ଜିରା ଗୁଣ୍ଡ ମଧ୍ୟ। ତା ସହିତ ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କଟା କଞ୍ଚା ଲଙ୍କା। ସବୁକୁ ଦେଇକି ଟିକେ ଗୋଳେଇ ନେଲା ପରେ କିଛି ସେକେଣ୍ଡ ପାଇଁ କେବଳ ଦେଇଦେବା କଟା ଟମାଟୋକୁ, ଆଉ ସବୁକୁ ଗୋଳେଇ ନେବା ଅଳ୍ପ ଟିକେ ପାଣି ଦେଇକି, ତାହାଦ୍ୱାରା ଜଲ୍ଦି ଆମର ଟମାଟୋ ମଧ୍ୟ ସିଝିଯିବ।
ତ ଏମିତି ସିଝିକି ନରମ ହେଇଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଆଉ ଟିକେ ପାଣି, କିନ୍ତୁ ଆକୁ ଆମକୁ ଏଠି ଝୋଳ ପାଇଁ ଦେବାର ନାହିଁ, ବଢ଼ିଆ ସେ ପୁରା କଷିବାର ଅଛି ପିଆଜ ଟମାଟୋକୁ ସବୁ। ସେଥିପାଇଁ ଏଠି ମୁଁ ପାଣି ପ୍ରଥମେ ଦେଉଛି, ଯେଉଁଟାକି ହାଲକା ଗରମ ପାଣି 1 କପ୍ କିମ୍ବା 125 ml ଦେଇଦେଇଛି। ପୁରା ଫୁଟି ଫୁଟି ଆମର ଆରାମସେ ବଢ଼ିଆ ସେ ପୁରା କଷି ହେଲେ ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ର ବିନା କିଛି କଲର୍, ବିନା କିଛି ଜିନିଷ ଆଡ଼୍ କରିକି ବଢ଼ିଆ ରଙ୍ଗ ପୁରା ଆସିବ, ଆଟ୍ରାକ୍ଟିଭ୍ ଦେଖାଯିବ। ତ ଆକୁ ଏଠି ମୁଁ କଭର୍ କରିକି ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ, ପୁରା ମଝିରେ ମଝିରେ ଗୋଳଉଥିବେ। ଆଉ ପାଖାପାଖି 8ରୁ 10 ମିନିଟ୍ ପରେ ଏଠି ଦେଖନ୍ତୁ କେତେ ବଢ଼ିଆ ଆମର ଏ ମସଲା କଷି ହେଇଛି, ସାଇଡ଼୍ରୁ ତେଲ ବାହାରିଗଲାଣି, ତା ସହିତ ବଢ଼ିଆ ରଙ୍ଗ ବି ଆସିଛି। ତ ଏମିତିଆ ଡଙ୍କି ସାହାଯ୍ୟରେ ଟିକେ ହାଲକା ସେ ପିଆଜ ଟମାଟୋ ଯାହା ଅଛି ଆମେ ଟିକେ ଏମିତି ଚାପିଦେବା, ତ ଇଏ ଆଉ ଟିକେ ସ୍ମୁଥ୍ ହେଇଯିବ ଆମର ଗ୍ରେଭି। ତ ଏମିତିଆ କରିକି ଏଠି ମୁଁ ଭଲସେ ସବୁକୁ ଟିକେ ଚାପି ନେଇଛି। ଆଉ ତାପରେ ଏଥିରେ ଆମେ ଦେଇଦେବା ଏବେ ପାଣି, ଯେଉଁଟାକି ଆମର ଝୋଳ କିମ୍ବା ଗ୍ରେଭି ପାଇଁ ଦରକାର ଏବେ। ତ ହାଲକା ଗରମ ପାଣି ଏଠି ମୁଁ 2 କପ୍ ଦେଇଦେଇଛି, ଟିକେ ଅଧିକା ଦେଇଥିବେ କାରଣ ବେସନ ମଧ୍ୟ ପାଣି ସୋକ୍ କରିଥାଏ ଆଉ ତା ସହିତ ଅଧିକା ସମୟ ଫୁଟିଥାଏ ମଧ୍ୟ କଅଁଳିଆ ହେବା ପାଇଁ। ତ ଆବଶ୍ୟକ ଅନୁସାରେ ଆପଣ ଏମିତିଆ ପାଣି ଦେଇଦେବେ କିମ୍ବା ପରେ ଦରକାର ପଡ଼ିଲେ ହାଲକା ଗରମ ପାଣି ବି ଦେଇପାରିବେ ଯଦି ଅଧିକା ବହଳିଆ ହେଇଯାଉଛି। ତ ଏମିତିଆ କରିକି ଏଠି ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଆଉ ଫୁଟିବା ଷ୍ଟାର୍ଟ ହେଇଯାଇଛି ଆମର ଭଲ। ସେମିତି ଫୁଟିଗଲା ପରେ ଛାଣି ରଖିଥିବା କିମ୍ବା ଭାଜି ରଖିଥିବା ବେସନର ପକୁଡ଼ିକୁ ଆମେ ଏଥିରେ ଦେଇଦେବା। ଆଉ ଆକୁ ଏବେ ଆମେ ପୁରା ଆରାମସେ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି କିଛି ସମୟ ଫୁଟିଯିବା ପାଇଁ କଭର୍ କରିକି, ତାହାଦ୍ୱାରା ପୁରା ଭିତରକୁ ଯେମିତିଆ ଝୋଳ ଆମର ଯାଇକି ସବୁ ଆମର ପକୁଡ଼ି ଗୁଡ଼ିକ ନରମ ହେଇଯିବ। ତ ଏଠି ଆକୁ ଏମିତି ଫୁଟେଇବାର ମୋର ହେଇଯାଇଛି ପାଖାପାଖି ଆଉ 7-8 ମିନିଟ୍, କିମ୍ବା ଯେତେବେଳେ ଯାଏଁ ପକୁଡ଼ିର ଭିତର ନରମ ନ ହେଇଯାଇଛି ସେତେବେଳେ ଯାଏଁ ଫୁଟେଇ ନେବେ। ଏବେ ଏଥିରେ ଦେଇଦେଉଛି ଅଧା ଚାମଚ କସୁରୀ ମେଥି ଆଉ ତା ସହିତ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇକି ଟିକେ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଏବେ ଆମେ କଭର୍ କରିନେବା କିଛି ସମୟ ପାଇଁ ଏମିତିଆ। ୱାଓ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟ କଲର୍ ଆସିଛି, ପୁରା ପୁରା ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରୁ ବି ବହୁତ ବଢ଼ିଆ, କାରଣ ଏଥିରେ ଆମେ କିଛି ବି ଆଉ ଆଡ଼୍ କରିନାହାନ୍ତି, ଫୁଡ଼୍ କଲର୍ ବି ନାହିଁ। ତ ନ୍ୟାଚୁରାଲି ଆମର ଦେଖିପାରିଲେ କେତେ ସୁନ୍ଦର କଲର୍ ଆସିଛି, ପରଫେକ୍ଟ ପୁରା ଆଗ ଅପେକ୍ଷା ହାଲକା ବହଳିଆ ବି ଝୋଳ ହେଇଯାଇଛି, ଯେଉଁଟାକି ପରଫେକ୍ଟ ରହିଥାଏ ଗରମ ଭାତ ସହିତ ଖାଇବା ପାଇଁ। ତ ଇଏ ହେଇଗଲା ଆମର ପରଫେକ୍ଟଲି ରେଡ଼ି। ସର୍ଭ କରିନେବା ଆମ ସର୍ଭିଂ ବୋଉଲକୁ। ତ ଦେଖିପାରିଲେ ସାଧାରେ ହିଁ ଏଠି ଆମର କେତେ ଜବରଦସ୍ତ ତରକାରୀ ତିଆରି ହେଇଗଲା ବେସନରେ ଘରେ ଥିବା ସାମଗ୍ରୀକୁ ନେଇକି। ଆକୁ ଦେଖିଲା ମାନେ ଆପଣଙ୍କୁ କ'ଣ ମନେ ପଡ଼ୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନ୍ୟ ଉପାୟରେ ଗୋଟିଏ ବେସନର ତରକାରୀ ରେସିପି ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ତ ଏମିତିଆ ବନାନ୍ତୁ, ଗରମା ଗରମ ଝୋଳିଆ ଝୋଳିଆ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ନହେଲେ ତ ଆଉ ଟିକେ କଷିକି ତାକୁ ଆପଣ ପରଟା, ରୁଟି କିମ୍ବା ନାନ୍ ସହିତ ଖୁବ୍ ଏନ୍ଜୟ କରିପାରିବେ। ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।